ବଡ଼ ଯାତ୍ରାରେ ବଡ଼ ଠାକୁରଙ୍କ ଶରଣରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ନେତା ଡକ୍ଟର ଗିରିଧାରୀ ଗମାଙ୍ଗ ବଡ଼ ଯାତ୍ରାରେ ଆସି ଠାକୁର ଦର୍ଶନ କରିବା ସହ ଆଦିବାସୀଙ୍କ କାଳିଶୀ ନୃତ୍ୟରେ ସାମିଲ ହୋଇ ନିଜେ ବାଦ୍ୟଯନ୍ତ୍ର ବଜାଇଥିଲେ। ଆସନ୍ତୁ ପଚାରି ବୁଝିବା। ସାର୍, ଆଜି ଆସିଲେ ପ୍ରଥମ ଥର କରି ମାଲକାନଗିରିର ବଡ଼ ଯାତ୍ରା, ବଡ଼ ଠାକୁରଙ୍କ ଶରଣରେ ପହଞ୍ଚିଲେ, ସାମିଲ ହେଲେ, କିଭଳି ଅନୁଭୂତି ସାର୍?
ନାଇଁ, ମୁଁ ତ ଅନେକ ଥର ଆସିଛି, ମୁଖ୍ୟମନ୍ତ୍ରୀ ଭାବରେ, କେନ୍ଦ୍ରମନ୍ତ୍ରୀ ଭାବରେ ବିଭିନ୍ନ ଆସିଛି। କିନ୍ତୁ ମୋର ମନେ ପଡ଼ୁଛି, ଏଠି ମୁଁ ଯେତେବେଳେ ମାଲ୍ୟବନ୍ତ ମହୋତ୍ସବ ହେଲା, ସେଠି ମୁଁ ଆସିଥିଲି। ବହୁତ ଲୋକ ପ୍ରଥମ ଥର ବର୍ଷ ପାଇଁ ବହୁତ ଜମିଥିଲେ। ତାପରେ ଯାହା ହେଲା ମାଲ୍ୟବନ୍ତ ଯାହା କରିଛନ୍ତି। ଏଇଟା ହେଉଛି ପ୍ରଥମ ଥର ଯେଉଁଟାକି ଟିଭିରେ ଦେଖୁଛି, ଚ୍ୟାନେଲ୍ ଦେଖୁଛି, ଏଇ ଯେଉଁ ବଡ଼ ଯାତ୍ରା କିଭଳି ଭାବରେ ବିଭିନ୍ନ ଜାଗାରେ ଆସୁଛନ୍ତି, ସେମାନେ କେମିତି ନୃତ୍ୟ କରୁଛନ୍ତି ତ ଅଲଗା ପ୍ରଶ୍ନ। କିନ୍ତୁ ବଡ଼ ଦେବତା, ବଡ଼ ଦେव ଯାହା କହୁଛନ୍ତି, ତାଙ୍କୁ ବଡ଼ ଦେବ କହୁଛି, ଗୋଟେ ବସ୍ତ୍ରରେ କହିବେ, ତାପରେ ସେଠି କହିବେ ଆମେ ବଡ଼ ଦେବତା ବୋଲି କହୁଛେ, ସେ ବଡ଼ ଦେବ ବୋଲି କହନ୍ତି। ତେଣୁ ସମସ୍ତେ ମିଶିକି ଏଠି ଯେଉଁ ପୂଜା ପାଇଁ ଆସୁଛନ୍ତି, ସେ ପୂଜା ଦେଖିବା ପାଇଁ ମୋର ଚିନ୍ତା କରୁଥିଲି ମୁଁ ଆସିବି। ସେ ଯାଉ, ତାଙ୍କର ପ୍ରେରଣା ବିନା ପହଞ୍ଚିବା ସମ୍ଭବ ନୁହେଁ। କାହିଁକି ସବୁ ସାଧନ ଥାଇକି ମଧ୍ୟ ପହଞ୍ଚି ପାରିଲିନି, ଏଠି ମୁଁ ପହଞ୍ଚିଲି। କାଲି ମୋ 2-3 ଦିନ ରହିକି ଆମର ପାରମ୍ପରିକ ଯେଉଁ ପୂଜା ପଦ୍ଧତି ଅଛି ମୋ ନିଜ ଗାଁରେ, ସେ କରିକି ଆସିଲି। ହଜାର ହଜାର ଲୋକ ସେ ମ୍ୟୁଜିକ୍ କରିକି ଆସିଲି। ତାର ସହିତ ମୁଁ ମିଶିଲି ଆଜି ପାଇଁ ତାଙ୍କର ବାଜାର କେତେ ଅଛି, ମୋ ବାଜାର କେତେ ସମୟ ଦେବ। କାରଣ ଏ ଢାମ୍ପରେ ମୁଁ ପ୍ରାୟ କେତେ ମାନେ ପୃଥିବୀ ଭିତରେ, ଭାରତ ଭିତରେ 350 ପ୍ରୋଗ୍ରାମ କଲିଣି ଥ୍ରୁ ଆଉଟ୍ ଇଣ୍ଡିଆରେ।
କିନ୍ତୁ ସାର୍, ମାଲକାନଗିରିର ଯେଉଁ ବାଜା ବାଦ୍ୟଯନ୍ତ୍ର
ସିମିଲାରିଟି, ସେ ଯେତେବେଳେ ମୁଁ ବଜାଉଥିଲି ଆମେରିକା ଆଷ୍ଟ୍ରିଆରେ, ଜଣେ ପଚାରିଲା, ଇଏ ଆଫ୍ରିକାନ୍ ଡ୍ରମ୍ର ସହିତ ତାଙ୍କର ବାଜା ତୁମ କ'ଣ ସମ୍ବନ୍ଧ? ମୁଁ କହିଲି ଆଦିବାସୀମାନେ ଭାରତ ନେଇ ଭାରତ ବାହାରେ ଥିଲେ ମଧ୍ୟ ସେ ବିଟ୍ଟା ଅଛି ସମାନ, ତ ଡୁଙ୍ଗ ଡୁଙ୍ଗ ବାଜୁନି, ସେ ଡୁଙ୍ଗ ଡୁଙ୍ଗ ସେ ସବୁ ସମାନ। ସେଇ ହିସାବରେ ମୁଁ ତାକୁ ନେଇକି ପ୍ରୋଗ୍ରାମ କରୁଥିଲି କେଉଁଠି, ଏ ଯେଉଁ ଆଫ୍ରିକାନ୍ ଟ୍ରାଇବାଲ୍ ମାନଙ୍କର ତା ବିଭିନ୍ନ ପରୀକ୍ଷା କରୁଛି। ଏଠି ଯେମିତି ବଜାଉଛନ୍ତି ଦି ସେମ୍ ବାଜା ଆମ ଅଞ୍ଚଳରେ ଅଛି, ଯେଉଁ ନୃତ୍ୟ କରୁଛନ୍ତି ଦି ସେମ୍ ନୃତ୍ୟ କରୁଛନ୍ତି। କିନ୍ତୁ ଦେବତା ଲାଗୁଛି ଅର୍ଥ ଯେ spirit position on the basis of sound. ହେଲେ କେଉଁ ସାଉଣ୍ଡ ସେ ନାଚୁଛି, କେଉଁ ବିଟ୍ ସେ ନାଚୁଛି, ସେ ପରୀକ୍ଷା ଦେଖୁଛି, ମିଳୁନି ମୋତେ। ମୋ ଅଞ୍ଚଳ ନାଚୁଛନ୍ତି, ନାଚି ନାଚି।
ସାର୍, ଆଦିବାସୀ ସମ୍ପ୍ରଦାୟରେ ଆପଣ ଲୋକ, ଆଦିବାସୀ ଯାତ୍ରା, ଲାଠି ଯାତ୍ରା ଏସବୁକୁ ନେଇ କିଭଳି ଏଠି ବାଉଁଶକୁ ପୂଜା କରାଯାଏ ସାର୍? ଆଦିବାସୀଙ୍କ ପରମ୍ପରା କ'ଣ ପାଇଁ ବାଉଁଶକୁ ପୂଜା କରାଯାଏ? ତା ସହିତ ଆପଣ ଯେହେତୁ କୋରାପୁଟର ଦେଖିଥିବେ ଯାତ୍ରା କି କୋରାପୁଟର ବଡ଼ ଯାତ୍ରା, କିନ୍ତୁ ୟା ଭିତରେ ସିମିଲାରିଟି କ'ଣ ରହିଛି ସାର୍?
ମୁଁ ତ ରିସର୍ଚ୍ଚ କରୁଛି କି କେମିତି କେମିତି ହେଉଛି, ରିସର୍ଚ୍ଚ କରୁଛି ତାକୁ। କିନ୍ତୁ ପ୍ରଥମ ପ୍ରଶ୍ନ ହେଲା ଯେଉଁଟାକି ଲାଠି ଏଠି ପୂଜା କାହିଁକି କରୁଛନ୍ତି? ଯେ ପୃଥିବୀରେ ଯେତେବେଳେ ଗଛ ଗୋଟେ ଉଠିଲା, ଗୁଳ୍ମ ହିସାବରେ ଉଠିଲା କୋଉଟା ବାଉଁଶ, ସେ ଗୁଳ୍ମ କହିକି ଇଏ ବୋଲି କହିଲେ ଯେ କାଠ ବୋଲି କହିଲେ। ତେଣୁକରି ଏଇଟା ଗୁଳ୍ମ, ଗୁଳ୍ମର ବଡ଼ ଗୁଳ୍ମ ହେଲେ ବଡ଼ ଗୁଳ୍ମର ଗୋଟେ ପୂଜା ହେଲା, ସେ ଆଗରୁ ଥିଲା। ସେକେଣ୍ଡଟା ହେଲା କାଠରେ ଯେଉଁ ରକମ ଖମ୍ବ ଆକାର ଅଛି, ସେ ଦୁଇଟାକେ ପୂଜା ହେଉଛି। ଆଦିବାସୀମାନେ ଆମେ ବାଉଁଶ ପୂଜା କରିବୁ କିମ୍ବା କାଠ। ହେଲେ ବାଉଁଶ ପୂଜା ହେଉଛି। ବାଉଁଶ କେବେ ଥିଲା? ଯେତେବେଳେ କୃଷ୍ଣ ବଇଁଶୀ ବଜାଉଥିଲେ, ସେ ହେଉଛି ଦ୍ୱାପର ଯୁଗ। ହେଲେ ଦ୍ୱାପର ଯୁଗରୁ ସେମାନେ ବଜେଇ ବଜେଇ ଆସୁଛନ୍ତି। କୃଷ୍ଣ ହୁଅନ୍ତୁ କି ବର୍ତ୍ତମାନ ଯେଉଁମାନେ ବଜାଉଛନ୍ତି, ସେ ହେଉଛି ଯେ ଦ୍ୱାପର ଯୁଗର ଇନଷ୍ଟ୍ରୁମେଣ୍ଟକୁ ଯେଉଁ ହେଲା ବଇଁଶୀ, ସେ ବାଉଁଶ ସେଠୁ ଆସୁଛି। ଏବଂ ଢାମ୍ପଟା ହେଉଛି ମୋର ସେ ପଞ୍ଚମ ଶତାବ୍ଦୀରୁ ବର୍ତ୍ତମାନ ବାଜିକି ଆସୁଛି। ଏମାନେ ନୂଆ କରିନାହାନ୍ତି। ଏଗୁଡ଼ାକ ଆମେ ଉତ୍ଥାନ ପତନ ଭିତରେ ଆମେ ପ୍ରିଜର୍ଭ ରଖିବାକୁ ଚାହୁଁଛୁ, କିନ୍ତୁ ଏମାନେ ଜୋର ଅପଭ୍ରଂଶ କରିଦିଅନ୍ତି ବେଳେବେଳେ, ସେ ଦୁଃଖ ଲାଗୁଛି। ଏନିୱେ, ଯେତିକି
ଏବେ ବଡ଼ ଯାତ୍ରା ସାମିଲ ହେଲେ, ଅନୁଭୂତି କ'ଣ ରହିଲା ଠାକୁର ଦର୍ଶନ ପରେ ସାର୍?
ଅନୁଭୂତି ଏତିକି ହେଲା, ଠାକୁରଙ୍କୁ ଦର୍ଶନ କଲି, ଦର୍ଶନ କରିନଥିଲି, ଏଠି ସାମିଲ ହେଲି। ଯେହେତୁ ତାଙ୍କ ବାଜା ମୋ ବାଜା ଡିଫରେନ୍ସ କ'ଣ ଅଛି, ସେ ମିକ୍ସିଂ ଇନଷ୍ଟ୍ରୁମେଣ୍ଟ କେମିତି ହେବ? ଖାଲି ଢାମଟା ବାଜୁଛି, କିନ୍ତୁ ତାଙ୍କ କଂସା ବଜେଇବା ଶୈଳୀଟା ମୁଁ ଯେମିତି ବଜାଉଥିଲି, ସେ କଂସା ବଜେଇବା ଶୈଳୀ ମିଶିଲା ବେଳେ ଅଲଗା ଆସୁଛି।
ଆହୁରି ବର୍ତ୍ତମାନ ଯେଉଁ ବଜାଉଛନ୍ତି, ତାକୁ ମୁଁ ଢାମ୍ପରେ ଯେତେ ମିଶେଇଲି ପ୍ରାୟ ସବୁ ସମାନ। ଯେ ଗୁଣପୁର ହଉ କି କୋରାପୁଟ, ଯେଉଁଠି ଆମେ ଢାମ୍ପ ଏଇଠି ମିଶିକି ହେବ, ଅନ୍ୟ କେଉଁଠି ନାହିଁ। କିନ୍ତୁ ମୋ ଇଏ ହେଉଛି, ଯେହେତୁ ମୁଁ ସେତେ ରିସର୍ଚ୍ଚ କରୁଛି, ମୁଁ ସର୍ଚ୍ଚ କରୁଛି ଇନଷ୍ଟ୍ରୁମେଣ୍ଟକୁ, ଆଉ ରିସର୍ଚ୍ଚ କରୁଛି କାହିଁକି ପାଉଛି, କାହିଁକି ପୂଜା କରୁଛନ୍ତି। ତେଣୁ ରିସର୍ଚ୍ଚ ମୋତେ ଏତିକି କହୁଛି, ଏଇଟା ହେଉଛି ଦ୍ୱାପର ଯୁଗର ବାଜା, ଯାହାକୁ ବଇଁଶୀ ବୋଲି କହୁଛୁ, ତାକୁ ଏମାନେ ପୂଜା କରୁଛନ୍ତି ହେଲା।